ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା ଜୁନ୍ 23 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା। ଏହା ପୂର୍ବରୁ ଚଳିତ ମାସ 26 ତାରିଖ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଅନୁକୂଳ ହେବ। ତେବେ କରୋନା ସଂକ୍ରମଣ ହେତୁ କିଛିଟା ଦ୍ୱନ୍ଦ୍ୱ ଲାଗି ରହିଛି। ରଥଯାତ୍ରା ସପକ୍ଷରେ ଭକ୍ତ, ବୁଦ୍ଧିଜୀବୀ ଓ ସେବାୟତ ମତ ଦେଇଛନ୍ତି। ସେପଟେ ଯେତେ ବାଧାବିଘ୍ନ ଆସିଲେ ବି ରଥଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି।
ଲକଡାଉନ ବଢ଼ାଉଛି ରଥ ଚିନ୍ତା। କାଳିଆର ନନ୍ଦିଘୋଷ ଗଡ଼ିବା ନେଇ ଦ୍ୱନ୍ଦ୍ୱ। ବଡ଼ଦାଣ୍ଡରେ ରଥ ଟାଣିବାକୁ ଅନେଇ ବସିଲାଣି ଭକ୍ତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଥର ଜୁନ୍ 23ରେ ରଥଯାତ୍ରା ହେବ ତ? ଅକ୍ଷୟ ତୃତୀୟାକୁ ଆଉ କିଛି ଦିନ ବାକି ଥିବା ବେଳେ ସେଦିନରୁ ରଥ ନିର୍ମାଣ ଅନୁକୂଳ ହୋଇଥାଏ। ତା ପୂର୍ବରୁ 21 ଦିନ ଧରି ହୋଇଥାଏ ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରା। ତେବେ ରଥ ସଂହିତା ଅନୁସାରେ ଏଯାଏଁ ସମନ୍ୱୟ ବୈଠକ ବସିନଥିବାରୁ ଚିନ୍ତା ବଢ଼ିଛି। ହେଲେ ଯେତେ ବାଧାବିଘ୍ନ ଆସିଲେ ବି ରଥଯାତ୍ରା ସପକ୍ଷରେ ଭକ୍ତ, ବୁଦ୍ଧିଜୀବୀ ଓ ସେବାୟତ।
ଜଗନ୍ନାଥଙ୍କର ରଥଯାତ୍ରା ଇଏ କେବେ ବନ୍ଦ ହେବନି, ଆମେ ଜାଣିଛୁ। ଏଠି ଦେଖନ୍ତୁ, ଚନ୍ଦନ ଯାତ୍ରା ବନ୍ଦ ହେଇଯିବ, ବନ୍ଦ ହେଇଯିବ ବୋଲି କହୁଥିଲେ। ଚନ୍ଦନ ଯାତ୍ରା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଆରମ୍ଭ କରିସାରିଲେଣି, ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି।
ଇଏ ଦାଣ୍ଡ, ଇଏ ବଡ଼ଦାଣ୍ଡ ପୂର୍ବ ଭଳି ନିଶ୍ଚିତ ହସି ଉଠିବ। ତାର ଏଇ ଘୋଷଯାତ୍ରା ନିଶ୍ଚିତ ହବ। ଲକ୍ଷ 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 ଜନସମୁଦ୍ର ଇଏ ଯାର ଜାଗାରେ ନିଶ୍ଚିତ ହିଁ ପରିବେଷ୍ଟିତ ହେବେ।
ଅନ୍ୟପଟେ ରଥଯାତ୍ରା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ମନ୍ଦିର ନୀତି ବନ୍ଦ କରିବା ସପକ୍ଷରେ ଆମେ ନଥିଲୁ। ଆମେ ବି ଚାହୁଁଛୁ ଏ ସବୁ ପ୍ରକୋପ କମିଯାଇଥିବ, ରଥଯାତ୍ରା ଏବଂ ସମସ୍ତ ପର୍ବପର୍ବାଣୀ ଚନ୍ଦନ ସହିତ ବହୁତ ସୁରୁଖୁରୁରେ ହିଁ ହେବ।
ନା, ଆଗାମୀ ରଥଯାତ୍ରା ପାଇଁ ବର୍ତ୍ତମାନ ତ ଆମର କାଠ ସଂଗ୍ରହ ଚାଲିଛି ଏବଂ ଅକ୍ଷୟ ତୃତୀୟା ପାଇଁ ମଧ୍ୟ ଆମେ ଯେଉଁ ରଥ ଅନୁକୂଳ ହେବ ତା ପାଇଁ ମଧ୍ୟ ଯାହା ଯଥାରୀତି ଆମର ପ୍ରସ୍ତୁତି ଚାଲିଛି। କିଛି ଅସୁବିଧା ନାହିଁ। ରଥ କାର୍ଯ୍ୟ ଯାହା ଯେମିତି ଚାଲିବା କଥା ରୀତିକାତି ଚାଲିଛି।
ବାରିପଦାରେ ମଧ୍ୟ ରଥଯାତ୍ରା ପାଇଁ ଦେଖାଦେଇଛି ଦ୍ୱନ୍ଦ୍ୱ। ହେଲେ ବଳଦେବ ଜୀଉଙ୍କ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିବାକୁ ଅନୁମତି ଦେଇଛି ପ୍ରଶାସନ। କରୋନା ନିୟମ ଅନୁସାରେ ସାମାଜିକ ଦୂରତା ବଜାୟ ରଖି ନିର୍ମାଣ କାମ ଚାଲିଛି। ଏଠି ବି ଭକ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଏଥର ରଥଯାତ୍ରା ହେବ ତ?
କାମ ଠିକ୍, ଠାକୁରଙ୍କ କାମ ରହିବନି, ଠାକୁରଙ୍କ କାମ ଆଗେଇବ। ଆଉ ଆମେ ସବୁ ଏଇ ଯେଉଁ ଖରା, ତାପରେ ଆପଣଙ୍କର ଏଇ ଯେଉଁ ଲକଡାଉନ୍ ହେଇଛି, ଏଇ ସବୁ ସୁବିଧାକୁ ନେଇକି ଆମେ ତଥାପି ପ୍ରସ୍ତୁତ ଅଛେ କାମ କରିବା ପାଇଁ। ଆଉ
ସେପଟେ କରୋନା କଟକଣା ମଧ୍ୟରେ ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଲେଖିଛନ୍ତି ଚିଠି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସହିତ ଅଗଣିତ ଲୋକଙ୍କ ଭାବାବେଗ ଜଡ଼ିତ। ବର୍ଷ ବର୍ଷର ଏହି ଆଧ୍ୟାତ୍ମିକ ପରମ୍ପରା ବଜାୟ ରହିବା ଉଚିତ। କଡ଼ା କଟକଣା ଭିତରେ ରଥଯାତ୍ରା ଆୟୋଜନ ହେବା ଉଚିତ ବୋଲି ପ୍ରତାପ ଚିଠିରେ ଅନୁରୋଧ କରିଛନ୍ତି। ସେହିପରି ରଥ କାମରେ ଡେରି ନ ହେଉ କି ରଥଯାତ୍ରା ବନ୍ଦ ନ ହେଉ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଶ୍ରୀ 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 ଜଗନ୍ନାଥଙ୍କର ଯେଉଁ ରଥ, ବିଶ୍ୱ ରଥ, ଇଏ ଅକ୍ଷୟ ତୃତୀୟାରେ ଶୁଭ ଦିଆହବ। କାଠ ଯୋଗାଇ ଦେଲେଣି, ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଆମମାନଙ୍କର ମଧ୍ୟ ଅନୁରୋଧ, ଯେହେତୁ ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ତୁରନ୍ତ ଡିସିସନ୍ ନେଇ ରଥ କାମକୁ ତ୍ୱରାନ୍ୱିତ କର।
ତଥ୍ୟ କହୁଛି, 425 ବର୍ଷର ଇତିହାସରେ 32 ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ହୋଇନାହିଁ। ବିଭିନ୍ନ କାରଣରୁ ବାଦ ପଡ଼ିଛି ରଥଯାତ୍ରା। ହେଲେ ଏଥର କରୋନା ଲକଡାଉନ ଯୋଗୁଁ ଭକ୍ତଙ୍କଠୁ ଭଗବାନଙ୍କୁ ଦୂରେଇ ରଖାଯିବ ନା ବଡ଼ଦାଣ୍ଡରେ ଛୁଟିବ ଭାବର ଲହରୀ, ତାହା ଆଉ କିଛି ଦିନ ମଧ୍ୟରେ ଜଣାପଡ଼ିଯିବ। ବାରିପଦାରୁ ରାଧେଶ୍ୟାମ ପ୍ରଧାନ, ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।